ଉର୍ଫି ପିନ୍ଧିବେନି ଆଉ ଛୋଟ ପୋଷାକ। ପ୍ରଶଂସକଙ୍କୁ କ୍ଷମା ମାଗିଲେ ଉର୍ଫି। ବୋଲ୍ଡ ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଅଭିନେତ୍ରୀ ଉର୍ଫି ଜାଭେଦ। ନିଜ ଲୁକ୍କୁ ନେଇ ସବୁବେଳେ ଏକ୍ସପେରିମେଣ୍ଟ କରୁଥିବା ଉର୍ଫି ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଛୋଟ ଡ୍ରେସ୍ ପିନ୍ଧିବେନି ଉର୍ଫି। ଉର୍ଫିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ବଡ଼ ଖବର। ଅଜବ ଗଜବ ଷ୍ଟାଇଲରେ ଡ୍ରେସ୍ରେ ଆଉ ନଜର ଆସିବେନି ଉର୍ଫି ଜାଭେଦ। ଏକଥା ଆମେ କହୁନୁ, ବରଂ ଉର୍ଫି ନିଜେ ଏହି କଥା କହିଛନ୍ତି। ଛୋଟ ଡ୍ରେସ୍ ପିନ୍ଧୁଥିବା ନେଇ ଫ୍ୟାନ୍ସଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ନିଜର ବୋଲ୍ଡ ଲୁକ୍ ପାଇଁ ଉର୍ଫି ନିଜର କପଡ଼ା ସହ ଅନେକ ପରୀକ୍ଷଣ କରିଥାନ୍ତି। ସୋସିଆଲ ମିଡିଆରେ ଫ୍ୟାନ୍ସମାନଙ୍କ ସହ ନିଜର ଫଟୋ, ଭିଡିଓ ମଧ୍ୟ ସେୟାର କରି ଟ୍ରୋଲର ଶିକାର ମଧ୍ୟ ହୁଅନ୍ତି। ଉର୍ଫି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, "ମୁଁ ପିନ୍ଧୁଥିବା ପୋଷାକ ଯୋଗୁଁ ଯଦି କାହା ଭାବନାକୁ ଆଘାତ ପହଞ୍ଚିଛି, ତେବେ ସେମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଜିଠାରୁ ଆପଣ ଏକ ସମ୍ପୂର୍ଣ୍ଣ ନୂତନ ଉର୍ଫି ଦେଖିବେ। ତାଙ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତିତ ପୋଷାକରେ ଦେଖିବେ" ବୋଲି ସେ କହିଛନ୍ତି। ଅଭିନେତ୍ରୀଙ୍କ ଏହି କ୍ଷମା ପ୍ରାର୍ଥନା ଅନେକ ପ୍ରଶଂସକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏହାପରେ ଉର୍ଫିଙ୍କ ନୂଆ ଟ୍ୱିଟ୍ ସବୁକିଛି ସ୍ପଷ୍ଟ କରିଦେଇଥିଲା। ସେ ଟ୍ୱିଟ୍ରେ ଏପ୍ରିଲ ଫୁଲ ବୋଲି ଲେଖିଛନ୍ତି। ଲୋକମାନେ ତାଙ୍କୁ ଯାହା କୁହନ୍ତୁ ନା କାହିଁକି, ସେ ନିଜକୁ କେବେ ବି ପରିବର୍ତ୍ତନ କରିବେ ନାହିଁ ବୋଲି କହିଛନ୍ତି। Bureau report, Question Hour.